Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଓଡ଼ିଆ ମିଡ଼ିୟମ୍ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ପାଇଁ କ୍ଲାସ୍ 9 ତାଙ୍କର ଯେଉଁ ଇଂଲିଶ ମାନେ ଗ୍ରାମାର ବହି ଅଛି, ସେଥିରେ ଯେଉଁ ଚାପ୍ଟର 9ରେ ଯେଉଁ ଆଡ଼ଜେକ୍ଟିଭ୍ସ ଲେଖାଯାଇଛି, ଆମେ ସେ ଆଡ଼ଜେକ୍ଟିଭ୍ସ ଉପରେ କିଛି ଆକ୍ଟିଭିଟି କରିବୁ। ଚାଲନ୍ତୁ, ବର୍ତ୍ତମାନ ଆମେ କରିବୁ ଆକ୍ଟିଭିଟି 6। ଦେଖନ୍ତୁ, ଏ ଆକ୍ଟିଭିଟି 6 କରିବା ପୂର୍ବରୁ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ ୟା ପୂର୍ବରେ ମୁଁ ଆକ୍ଟିଭିଟି 1, 2, 3, 4, 5 ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣମାନଙ୍କ ପାଇଁ ମୁଁ ଏଠାରେ ଲିଙ୍କ୍ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, ଆପଣ କନସେପ୍ଟ କ୍ଲିୟର କରିପାରିବେ। ନଚେତ୍ ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "Adjectives activity class 9 by Habibur sir", ଆପଣଙ୍କ ପାଇଁ ସେ ଭିଡ଼ିଓ ସବୁ ଖୋଲିଯିବ। ଚାଲନ୍ତୁ, ବର୍ତ୍ତମାନ ଆମେ କରିବୁ ଆକ୍ଟିଭିଟି 6। ଇଏ ଆକ୍ଟିଭିଟି 6ଟା କାହା ଉପରେ ବେସ୍ ଅଛି ନା ଇଏ ଆକ୍ଟିଭିଟି 6ଟା ଆଡ଼ଜେକ୍ଟିଭ୍ସର ଯେଉଁ ତିନିଟା ଡିଗ୍ରୀ ଅଛି, ଗୋଟେ ହେଲା ପଜିଟିଭ୍, ଗୋଟେ ହେଲା କମ୍ପାରେଟିଭ୍, ଗୋଟେ ହେଲା ସୁପରଲେଟିଭ୍, ସେଇ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍ ଉପରେ ବେସ୍ କରିକି ଦିଆଯାଇଛି। ଦେଖନ୍ତୁ, "There are many schools in Bhubaneswar." ଭୁବନେଶ୍ୱରରେ ବହୁତ ସ୍କୁଲ ଗୁଡ଼ିକ ଅଛି। "You get a dash wide choice of schools there than in many other cities." ଦେଖନ୍ତୁ, ଏଇଠି ଗୋଟେ ୱାର୍ଡ଼ ଦେଇଯାଇଛି ଦେନ୍। ଏ ଦେନ୍ ମାନେ କ'ଣ ନା ତାଠାରୁ। ତାଠାରୁ ମାନେ ହେଉଛି ଏ ନା ଅନ୍ୟ ସିଟିକୁ ଭୁବନେଶ୍ୱର ସହିତ କମ୍ପେୟାର କରୁଛି। ତାମାନେ ଅନ୍ୟ ସିଟିକୁ ଯେହେତୁ ଭୁବନେଶ୍ୱର ସହିତ କମ୍ପେୟାର କରୁଛି, ତାମାନେ ମୁଁ କ'ଣ କରିବି? ଏଇ ଯେଉଁ ୱାଇଡ୍ ଆଡ଼ଜେକ୍ଟିଭ୍ ଅଛି, ଇଏ ୱାଇଡ୍ ଆଡ଼ଜେକ୍ଟିଭ୍କୁ ମୁଁ କମ୍ପାରେଟିଭ୍ ଫର୍ମରେ ଲେଖିବି। କାହିଁକି ନା ଅନ୍ୟ ସିଟି ଠାରୁ ତୁମେ ଏଠାରେ ୱାଇଡ୍ ଚଏସ୍ ଅଫ୍ ସ୍କୁଲ ତୁମେ ପାଇପାରିବ। ତାହେଲେ ୱାଇଡ୍ ଚଏସ୍ ଅଫ୍ ସ୍କୁଲ ପାଇପାରିବ ମାନେ କ'ଣ ନା ତୁମେ ଅନେକ ସ୍କୁଲ ଅଛି, ଯେକୌଣସି ସ୍କୁଲକୁ ତୁମେ ଚଏସ୍ କରିପାରିବ। ଯେହେତୁ ଗୋଟେ କମ୍ପାରେଟିଭ୍ ସେନ୍ସ ଦେଉଛି, ତାମାନେ ଏ ୱାଇଡ୍କୁ ମୁଁ କମ୍ପାରେଟିଭ୍ ଫର୍ମ ଲେଖିବି। ଏ ୱାଇଡ୍ର କମ୍ପାରେଟିଭ୍ ଫର୍ମ ହେଉଛି wider. "You get a wider choice of schools there than in many other cities." "The Capital Secondary School is the famous one." ସେଇ ଭୁବନେଶ୍ୱରରେ ଯେଉଁ କ୍ୟାପିଟାଲ ସେକେଣ୍ଡାରୀ ସ୍କୁଲ ଅଛି, ସେଇଟା ହେଉଛି ସବୁଠାରୁ ପ୍ରସିଦ୍ଧ। ଏଇ ଯେଉଁ ସବୁଠାରୁ ପ୍ରସିଦ୍ଧ କେମିତି ମୁଁ ଜାଣିଲି? ଦେଖନ୍ତୁ, "Capital Secondary School is the dash famous." ଦେଖନ୍ତୁ, ଆଡ଼ଜେକ୍ଟିଭ୍ ପୂର୍ବରେ ଆମର ଦ ଲାଗିଛି। ଆପଣମାନେ ଗୋଟେ କଥାକୁ ମନେ ରଖିବେ, ଯଦି ଆଡ଼ଜେକ୍ଟିଭ୍ ପୂର୍ବରେ ଆମର ଦ ଲାଗିଥାଏ, ତାହେଲେ ସେ ଆଡ଼ଜେକ୍ଟିଭ୍କୁ ଆମେ ସୁପରଲେଟିଭ୍ ଫର୍ମରେ ୟୁଜ୍ କରିବୁ। ତାମାନେ ଫେମସ୍କୁ ଯଦି ମୁଁ ସୁପରଲେଟିଭ୍ ଡିଗ୍ରୀରେ ୟୁଜ୍ କରିବି, ଏ ଫେମସ୍ର ସୁପରଲେଟିଭ୍ ଡିଗ୍ରୀ ହେଉଛି ମୋଷ୍ଟ ଫେମସ୍। ତାମାନେ ଏଟା ହେଇଯିବ "is the most famous one because it has the dash high pass rate." ଦେଖନ୍ତୁ, ପୁଣି ଏ ହାଇ ଗୋଟେ ଆଡ଼ଜେକ୍ଟିଭ୍ ଅଛି। ଏ ହାଇ ଆଡ଼ଜେକ୍ଟିଭ୍ ପୂର୍ବରେ ଦେଖନ୍ତୁ ଦ ଲାଗିଛି। ଏ ଦ ଲାଗିଛି ମାନେ ହେଉଛି ଏଟା ମଧ୍ୟ ସୁପରଲେଟିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ସୁପରଲେଟିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି, ହାଇର ସୁପରଲେଟିଭ୍ ଡିଗ୍ରୀ ହେଉଛି ହାଇଏଷ୍ଟ। ତାମାନେ "It has the highest pass rate. Besides, it is the dash old school in the city." ଏଠି କ'ଣ କହୁଛି ନା ୟା ବ୍ୟତୀତ, ଏଇ ଯେଉଁ କହିଲା ହାଇ ପାସ୍ ରେଟ୍ ଅଛି, ଏଇଟା ବହୁତ ଫେମସ୍ ଅଛି, ୟା ବ୍ୟତୀତ ଏଇଟା କ'ଣ ଅଛି ନା ଆମ ସିଟିରେ ଏଇଟା ହେଉଛି ସବୁଠାରୁ ପୁରୁଣା ସ୍କୁଲ। ଏଇ ଯେଉଁ ଆଡ଼ଜେକ୍ଟିଭ୍ ଓଲ୍ଡ ପୂର୍ବରେ ଦ ଲାଗିଛି, ତାମାନେ ଏଇଟା ସୁପରଲେଟିଭ୍ ଡିଗ୍ରୀକୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ସୁପରଲେଟିଭ୍ ଡିଗ୍ରୀକୁ ଇଣ୍ଡିକେଟ୍ କରେ, ତାହେଲେ ଓଲ୍ଡର ସୁପରଲେଟିଭ୍ ଡିଗ୍ରୀ ହେଉଛି ଓଲ୍ଡେଷ୍ଟ। ତାମାନେ ଏଇଟା ହେଇଯିବ "It is the oldest school in the city and has produced many great scholars." ବହୁତ ଭଲ ଭଲ ସ୍କଲରମାନଙ୍କୁ ସେ ପ୍ରଡ୍ୟୁସ୍ କରିଛି। "But the Ekamra Secondary School is dash big and dash modern." କିନ୍ତୁ ଏକାମ୍ର ସେକେଣ୍ଡାରୀ ସ୍କୁଲ ହେଉଛି ବଡ଼ ଏବଂ ମଡ଼ର୍ଣ୍ଣ। ତାମାନେ ଏ ଏକାମ୍ର ସେକେଣ୍ଡାରୀ ସ୍କୁଲକୁ ଏ କ୍ୟାପିଟାଲ ସେକେଣ୍ଡାରୀ ସ୍କୁଲ ସହିତ କମ୍ପେୟାର କରୁଛି। ଯେହେତୁ ଏକାମ୍ର ସେକେଣ୍ଡାରୀ ସ୍କୁଲକୁ କ୍ୟାପିଟାଲ ସେକେଣ୍ଡାରୀ ସ୍କୁଲ ସହିତ କମ୍ପେୟାର କରୁଛି, ତାମାନେ ୟାକୁ ମୁଁ କମ୍ପାରେଟିଭ୍ ଫର୍ମରେ ଲେଖିବି। ତାମାନେ ବିଗ୍ର କମ୍ପାରେଟିଭ୍ ଫର୍ମ ହେଉଛି ବିଗର ଆଉ ମଡ଼ର୍ଣ୍ଣର କମ୍ପାରେଟିଭ୍ ଫର୍ମ ହେଉଛି ମୋର୍ ମଡ଼ର୍ଣ୍ଣ। ତାମାନେ ଏଟା ହେଇଯିବ "But the Ekamra Secondary School is bigger and more modern. It has hostel with dash large room than most hostels have." ତାମାନେ ଏଠାରେ ଦେଖନ୍ତୁ ଦେନ୍ ଲେଖାଯାଇଛି। ଏ ଦେନ୍ ମାନେ ହେଉଛି ଅନ୍ୟ ହଷ୍ଟେଲକୁ ଏ ହଷ୍ଟେଲର ସାଇଜ୍ ସହିତ କମ୍ପେୟାର କରୁଛି ଯେ ଏ ହଷ୍ଟେଲର ରୁମ୍ ଗୁଡ଼ିକ କ'ଣ ଅଛି ନା ବଡ଼ ବଡ଼ ଅଛି। କାହାଠୁ ନା ଅନ୍ୟ ହଷ୍ଟେଲ ଠାରୁ। ଯେହେତୁ ଅନ୍ୟ ହଷ୍ଟେଲ ଠାରୁ ଏ ହଷ୍ଟେଲକୁ କମ୍ପେୟାର କରୁଛି, ତାମାନେ ଏଇଟା କମ୍ପାରେଟିଭ୍ ଫର୍ମରେ ଲେଖାଯିବ। ଯଦି କମ୍ପାରେଟିଭ୍ ଫର୍ମରେ ଲେଖାଯିବ, ତାହେଲେ ଲାର୍ଜ ଅଛି, ଏ ଲାର୍ଜର କମ୍ପାରେଟିଭ୍ ଫର୍ମ ହେଉଛି larger. "It has a hostel with larger rooms than most hostels have and it is dash comfortable to live in." ତାମାନେ ଏ ହଷ୍ଟେଲ ରହିବା ବହୁତ ଆରାମଦାୟକ ମଧ୍ୟ ଲାଗିବ। ତାମାନେ ଅନ୍ୟ ହଷ୍ଟେଲ ରୁମ୍ରୁ ଏ ହଷ୍ଟେଲ ରୁମ୍କୁ ମଧ୍ୟ କମ୍ପେୟାର କରୁଛି। ତାମାନେ ଏ କମ୍ଫର୍ଟେବୁଲର ଆମର କମ୍ପାରେଟିଭ୍ ଫର୍ମ ହେଉଛି More comfortable. ତାମାନେ ଏଟା ହେଇଯିବ it is more comfortable to live in. However, the school is dash expensive and only rich people prefer this school. ତାମାନେ ଏଠି କହୁଛି ଯେ ଏ ସ୍କୁଲଟା କେଉଁଟା ନା ଏକାମ୍ର ଯେଉଁ ସେକେଣ୍ଡାରୀ ସ୍କୁଲଟା, ଏଟା ସେ ସ୍କୁଲ ଅପେକ୍ଷା ଟିକେ ଏକ୍ସପେନ୍ସିଭ୍ ଅଛି। ତାମାନେ ଏକାମ୍ର ସେକେଣ୍ଡାରୀ ସ୍କୁଲକୁ ଏଠି ସେ କମ୍ପେୟାର କରୁଛି ଖର୍ଚ୍ଚ ଉପରେ। ଯଦି ଏଟା ଖର୍ଚ୍ଚ ଉପରେ ଏକାମ୍ର ସ୍କୁଲକୁ କମ୍ପେୟାର କରୁଛି, ତାମାନେ ଏଇ ଯେଉଁ ଏକ୍ସପେନ୍ସିଭ୍ ଲେଖାଯାଇଛି, ୟାକୁ ମଧ୍ୟ ମୁଁ କମ୍ପାରେଟିଭ୍ ଫର୍ମରେ ଲେଖିବି। ଏଇ ଯେଉଁ ଏକ୍ସପେନ୍ସିଭ୍ ଲେଖାଯାଇଛି, ୟାକୁ ମୁଁ ଯଦି କମ୍ପାରେଟିଭ୍ ଫର୍ମ ଲେଖିବି, ଏଟା ହେଇଯିବ ମୋର୍ ଏକ୍ସପେନ୍ସିଭ୍। ତାମାନେ however, the school is more expensive and only rich people prefer this school. Vidya Bharati School is considered to be the dash popular of all schools. ତାପରେ କହୁଛି ବିଦ୍ୟାଭାରତୀ ସ୍କୁଲ ହେଉଛି ସବୁ ସ୍କୁଲମାନଙ୍କ ଠାରୁ ପପୁଲାର ସ୍କୁଲ। ଦେଖନ୍ତୁ, ଏଇ ଲେଖିଲା ଅଫ୍ ଅଲ୍ ସ୍କୁଲ୍ସ, ତାମାନେ ସବୁ ସ୍କୁଲ ଠାରୁ ଏଟା ହେଉଛି ପପୁଲାର ସ୍କୁଲ। କିଏ ନା ବିଦ୍ୟାଭାରତୀ ସ୍କୁଲ। ତାମାନେ ଯଦି ସବୁ ସ୍କୁଲମାନଙ୍କ ଠାରୁ ଏଟା ପପୁଲାର ଅଛି, ତାପରେ ଦେଖନ୍ତୁ, ଏଇ ଯେଉଁ ପପୁଲାର ଆଡ଼ଜେକ୍ଟିଭ ପୂର୍ବରେ ଆମର ଦ ଲାଗିଛି, ତାମାନେ ଏଟା ସୁପରଲେଟିଭ୍ ଡିଗ୍ରୀକୁ ଇଣ୍ଡିକେଟ୍ କରୁଛି। ଯଦି ସୁପରଲେଟିଭ୍ ଡିଗ୍ରୀକୁ ଇଣ୍ଡିକେଟ୍ କରେ, ତାହେଲେ ପପୁଲାର ସୁପରଲେଟିଭ୍ ଡିଗ୍ରୀ ହେଉଛି ମୋଷ୍ଟ ପପୁଲାର। ତାମାନେ ଏଟା ହେଇଯିବ Vidya Bharati School is considered to be the most popular of all schools. It gives dash good result than most other schools, although it is less expensive. ତାମାନେ it gives dash good result than most other schools. ଦେଖନ୍ତୁ, ଏଇ ଦେନ୍ ଲାଗିଲା, ତାମାନେ ଅଦର ସ୍କୁଲଠୁ ଏ ସ୍କୁଲର ରେଜଲ୍ଟକୁ ସେ କମ୍ପେୟାର କରୁଛି। ଯେହେତୁ ଏଠି ଦେନ୍ ଲାଗିଛି, ଏଟା କମ୍ପେୟାର କରୁଛି, ତାମାନେ ଏଟା କମ୍ପାରେଟିଭ୍ ଫର୍ମରେ ଆସିବ। ଇଟ୍ ଗିଭ୍ସ, ଏ ଗୁଡ୍ର କମ୍ପାରେଟିଭ୍ ଫର୍ମ ହେଉଛି better. It gives better result than most other schools, although it is less expensive. ଯଦିଓ ଏଇଟା ଲେସ୍ ଏକ୍ସପେନ୍ସିଭ୍ ଅଛି। ଏ ଲେସ୍ ଏକ୍ସପେନ୍ସିଭ୍ କାହାକୁ ଇଣ୍ଡିକେଟ୍ କରୁଛି ନା ବିଦ୍ୟାଭାରତୀ ସ୍କୁଲକୁ ଇଣ୍ଡିକେଟ୍ କରୁଛି। ତାମାନେ ଏ ଲେସ୍ ଏକ୍ସପେନ୍ସିଭ୍ଟା ଠିକ୍ ଅଛି। Its disadvantage is that it has dash small campus and is located in a dash place. ୟାର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି କ'ଣ? ୟାର ଗୋଟେ ଅସୁବିଧା ହେଉଛି ଯେ it has a small campus, ୟାର କ୍ୟାମ୍ପସ୍ ଟିକେ ଛୋଟ ଅଛି। ତାମାନେ ଏଇ ସ୍କୁଲର କ୍ୟାମ୍ପସ୍କୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇଟା ପଜିଟିଭ୍ କେସ୍ରେ ଆସିବ। ଯେମିତି ସ୍ମଲ୍ ଅଛି, ସେମିତି ସ୍ମଲ୍ ରହିବ। ଏଟା ହେଇଯିବ small campus and is located in a noisy place. ଏବଂ ଏଇଟା ନଏଜି ପ୍ଲେସ୍ରେ ଅବସ୍ଥିତ, କୋଳାହଳଯୁକ୍ତ ଜାଗାରେ ଏଇଟା ଅବସ୍ଥିତ। ତାମାନେ ନଏଜି ପ୍ଲେସ୍, ସେମିତି ନଏଜି ପ୍ଲେସ୍ ଲେଖାଯିବ। The school building looks dash old than. ଏଇ ଯେଉଁ ଦେନ୍ ଲେଖାଯାଇଛି, ତାମାନେ ଏଠି ମଧ୍ୟ କମ୍ପେୟାର କରୁଛି। ଯଦି ଏଠି କମ୍ପେୟାର କରୁଛି, ତାମାନେ ଏଇ ଯେଉଁ ଓଲ୍ଡ ଅଛି, ଇଏ ଓଲ୍ଡର କମ୍ପାରେଟିଭ୍ ଫର୍ମ ହେଉଛି older. The school building looks older than it actually is, as it is not properly maintained. ଏଟା ଲାଗୁଛି ପୁରୁଣା ପରି, କାହିଁକି ନା ଏଟାକୁ ଠିକ୍ ଭାବରେ ମେଣ୍ଟେନ୍ କରାଯାଉ ନାହିଁ। ଯେହେତୁ ଅନ୍ୟ ସ୍କୁଲ ଠାରୁ ଏଇ ଯେଉଁ ଦେନ୍ ଲେଖାଯାଇଛି, କମ୍ପେୟାର କରୁଛି, ତାମାନେ ମୁଁ ଓଲ୍ଡକୁ ଓଲ୍ଡର କରିଦେଲି। ତାପରେ children of poor families prefer this school as the fees are the dash low in the city. Children of poor families, ଦେଖନ୍ତୁ, ଏଇଟା ଗୋଟେ ପଜିଟିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି ଯେ ଗରିବ ଫ୍ୟାମିଲିର ପିଲାମାନେ ଏ ସ୍କୁଲକୁ ପ୍ରିଫର କରନ୍ତି। କାହିଁକି? As the fees are the dash low in the city. ସହରରେ ୟାର ଫିସ୍ କ'ଣ ଅଛି ନା ସବୁଠାରୁ କମ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଲୋ ପାଖରେ ଦ ଲାଗିଛି, ତାମାନେ ସମସ୍ତଙ୍କଠୁ ୟାକୁ କମ୍ପେୟାର କରୁଛି। ଏ ଲୋର ସୁପରଲେଟିଭ୍ ଡିଗ୍ରୀ ହେଉଛି lowest, the lowest in the city. ଏଟା ହେଇଯିବ as the fees are the lowest in the city. ତାପରେ କରିବୁ ଆକ୍ଟିଭିଟି 7। ଦେଖନ୍ତୁ, ଆକ୍ଟିଭିଟି 7ରେ ଲେଖାଯାଇଛି, complete the sentences using adjectives given in brackets to show that something is changing. One has been done for you as an example. ଏଠି କହୁଛି ବ୍ରାକେଟ୍ରେ କିଛି ୱାର୍ଡ଼ ଦିଆଯାଇଛି, ଆମେ ସେଇ ୱାର୍ଡ଼କୁ ନେଇକି ଆମେ ଏଠି କ'ଣ କରିବୁ ନା ସେଣ୍ଟେନ୍ସ ଲେଖିବୁ, ଯେଉଁ ସେଣ୍ଟେନ୍ସଟା ଇଣ୍ଡିକେଟ୍ କରିବ ଗୋଟେ ଚେଞ୍ଜିଂ ସିଚୁଏସନ୍କୁ। ଆମେ ଜାଣିଛୁ, କୌଣସି ସେଣ୍ଟେନ୍ସ ଯଦି ଚେଞ୍ଜିଂ ସିଚୁଏସନ୍କୁ ଇଣ୍ଡିକେଟ୍ କରେ, ତାହେଲେ ଆମେ କ'ଣ କରିବୁ ନା double comparative form of adjective ଆମେ ୟୁଜ୍ କରିବୁ। Double comparative form of adjective ମାନେ କ'ଣ? ଯେମିତି ଲେଖାଯାଇଛି ଡାର୍ଟି, ଆମେ ୟାକୁ ଲେଖିବୁ ଡାର୍ଟିୟର, ଡାର୍ଟିୟର। ଏଠି ଲେଖାଯାଇଛି ଟଲ୍, ଟଲର, ଟଲର। କିପରି ଭାବରେ ଚେଞ୍ଜିଂ ସିଚୁଏସନ୍ ପାଇଁ ଆମେ double comparative form of adjective ଆମେ ୟୁଜ୍ କରିବୁ, ସେ ଗୋଟେ ସେଣ୍ଟେନ୍ସ କରିଦେଇଛି, ଆମେ ତାରି ପରି ଆମେ ଲେଖିବୁ। ଦେଖନ୍ତୁ, ଏଠି ଲେଖିଲା your shirt is becoming dirtier and dirtier. ଦେଖନ୍ତୁ, ଏଇ ଯେଉଁ ଡାର୍ଟିୟର, ଡାର୍ଟିୟର, ଏଠି ଆମର ଥିଲା ଗୋଟେ ଆଡ଼ଜେକ୍ଟିଭ୍ ଡାର୍ଟି, ୟାକୁ ଡବଲ୍ କମ୍ପାରେଟିଭ୍ ଫର୍ମରେ ଲେଖିଲା କ'ଣ? ଡାର୍ଟିୟର, ଡାର୍ଟିୟର। ଏଇ ଯେଉଁ double comparative form of adjective ମୁଁ ଲେଖିଲି, ୟାର ମିନିଂ କ'ଣ ହେଇଗଲା? ମୋର ସାର୍ଟ ଦିନକୁ ଦିନ ମଇଳା ହେଇଯାଉଛି। ସେହିପରି ମୁଁ ଲେଖିବି ବେବି। ଏ ବେବି ପାଇଁ ମୁଁ ଗୋଟେ ଆଡ଼ଜେକ୍ଟିଭ୍ ଆଣିବି ଟଲ୍। ତାମାନେ ବେବି ଦିନକୁ ଦିନ ଟିକେ ଲମ୍ବା ବା ଡେଙ୍ଗା ହେଇଯାଉଛି। ତାମାନେ ମୁଁ କ'ଣ ଲେଖିବି ନା the baby is becoming, A tall ପାଇଁ ମୁଁ ଲେଖିବି ଟଲର ଆଣ୍ଡ ଟଲର।
ତାମାନେ ବେବି ଦିନକୁ ଦିନ ସେ ଟିକେ ଡେଙ୍ଗା ଡେଙ୍ଗା ହେଇଯାଉଛି। ତାପରେ ଏଠି ଅଛି ଡେ। ତାପରେ ୟା ପାଇଁ ମୁଁ ଗୋଟେ ଆଡ଼ଜେକ୍ଟିଭ୍ ଆଣିବି, ବ୍ରାଇଟ୍। ଏ ଡେକୁ ନେଇକି ମୁଁ କେମିତି ଚେଞ୍ଜିଂ ସିଚୁଏସନ୍ ଲେଖିବି ନା day is becoming brighter and brighter. ଦିନକୁ ଦିନ ଡେଟି କ'ଣ ହେଉଛି ନା ଆହୁରି ଟିକେ ଉଜ୍ଜଳ ହେଇଯାଉଛି। ତାପରେ in winter days become dash. ଶୀତଦିନେ କ'ଣ ହୁଏ ନା ଦିନ କ'ଣ ହୋଇଯାଏ ନା ଛୋଟ ହେଇଯାଏ। ଇନ୍ ୱିଣ୍ଟର, ଶୀତଦିନେ, ଡେଜ୍ ବିକମ୍, ଦିନ ହେଇଯାଉଛି, ଦିନଟା କ'ଣ ହେଇଯାଉଛି ନା ସର୍ଟ। ଏ ସର୍ଟକୁ ମୁଁ ଲେଖିବି ସର୍ଟର ଆଣ୍ଡ ସର୍ଟର। ତାମାନେ in winter days become shorter and shorter. ତାପରେ ଅଛି ପ୍ଲେସ୍। ପ୍ଲେସ୍ ମାନେ ଜାଗା। ଜାଗା ସହିତ ମୁଁ ଗୋଟେ ଆଡ଼ଜେକ୍ଟିଭ୍ ଆଣିବି କ୍ରାଉଡେଡ଼। କ୍ରାଉଡେଡ଼ ମାନେ ହେଉଛି ଜନଗହଳି। ତାମାନେ ମୁଁ ଲେଖିବି ଏ ଜାଗାଟା ଦିନକୁ ଦିନ କ'ଣ ହେଉଛି ନା ଜନଗହଳି ବିଶିଷ୍ଟ ହେଇଯାଉଛି। ତାମାନେ the place is becoming more and more crowded. ତାପରେ ଦ ଗାର୍ଡ଼େନ୍। ଗାର୍ଡ଼େନ୍ ମାନେ ହେଉଛି ବଗିଚା। ଏ ଗାର୍ଡ଼େନ୍ ସହିତ ମୁଁ ସୁନ୍ଦର ନାମକ ବ୍ୟୁଟିଫୁଲ୍ ଆଡ଼ଜେକ୍ଟିଭକୁ ଏଠି ଆଣିବି। ଏ ବ୍ୟୁଟିଫୁଲ୍ର କମ୍ପାରେଟିଭ୍ ଫର୍ମ ହେଉଛି ମୋର୍ ବ୍ୟୁଟିଫୁଲ୍। ତାମାନେ ମୁଁ ଏଠି ସେଣ୍ଟେନ୍ସ ଲେଖିବି, the garden is becoming more and more beautiful in spring. ବସନ୍ତ ଋତୁରେ ଗାର୍ଡ଼େନ୍ ଅଧିକରୁ ଅଧିକ ସୁନ୍ଦର ହେଇଯାଉଛି। ତାପରେ ଆମେ କରିବୁ ଆକ୍ଟିଭିଟି 8ରେ ଲେଖୁଛି, complete the following sentences adding a second part to it using the adjectives and verb given in bracket. One has been done for you. ଏଠି କହୁଛି ତଳେ କିଛି ବ୍ରାକେଟ୍ ଅଛି, ସେ ବ୍ରାକେଟ୍ରେ ଗୋଟେ ଆଡ଼ଜେକ୍ଟିଭ୍ ଅଛି, ତାପରେ ଗୋଟେ ଭାର୍ବ ଅଛି। ଆମେ ଆଡ଼ଜେକ୍ଟିଭ୍ ଏବଂ ଭାର୍ବକୁ ନେଇକି ଆମେ ସେକେଣ୍ଡ ପାର୍ଟ ଗୋଟେ ସେଣ୍ଟେନ୍ସ ଲେଖିବୁ। ସେଇ ସେଣ୍ଟେନ୍ସକୁ ପ୍ରଥମ ସେଣ୍ଟେନ୍ସ ସହିତ ଆମେ ତାକୁ ଯୋଡ଼ିବୁ। ତାମାନେ ଏଇ ଯେଉଁ ସେକେଣ୍ଡ ପାର୍ଟ ସେଣ୍ଟେନ୍ସ ଆମେ ଲେଖିକି ଯୋଡ଼ିବୁ, ତାମାନେ ଏ ଦୁଇଟା ସେଣ୍ଟେନ୍ସ ଆମର ଗୋଟେ କମ୍ପାରେଟିଭ୍ ଫର୍ମକୁ ଇଣ୍ଡିକେଟ୍ କରେ। ଯଦି ଏ ଦୁଇଟା ସେଣ୍ଟେନ୍ସ ଆମର କମ୍ପାରେଟିଭ୍ ଫର୍ମକୁ ଇଣ୍ଡିକେଟ୍ କରେ, ତାମାନେ ଆମେ କିପରି ଭାବରେ ଏ ସେଣ୍ଟେନ୍ସକୁ ଲେଖିବୁ? ଦେଖନ୍ତୁ, ଫାଷ୍ଟ ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ଦ ଓଲ୍ଡର you ଆର୍, ଯେତେ ତୁମର ଅଧିକ ବୟସ ହେଇଯିବ, ଦ ୱିକର୍ you BCom, ତୁମେ ଆହୁରି ଟିକେ ଦୁର୍ବଳ ହେଇଯିବ। ଏ ବ୍ରାକେଟ୍ରେ ଗୋଟେ ଆଡ଼ଜେକ୍ଟିଭ୍ ଥିଲା ୱିକ୍, ତାପରେ ଗୋଟେ ଭାର୍ବ ଥିଲା ବିକମ୍। ଇଏ ୱିକ୍ ଆଡ଼ଜେକ୍ଟିଭ୍ ତାପରେ ବିକମ୍କୁ ନେଇକି ସେ କ'ଣ ସେଣ୍ଟେନ୍ସ ଲେଖିଲା? ଦ ୱିକର୍ you BCom, ତୁମେ ଆହୁରି ଟିକେ ଦୁର୍ବଳ ହେଇଯିବ। ତାମାନେ ଯେତେ ବୟସ ତୁମର ବଢ଼ି ବଢ଼ି ଯିବ, ତୁମେ ସେତେ ଦୁର୍ବଳ ହୋଇ ହେଇ ଯିବ। ତାମାନେ ଦୁଇଟା ସେଣ୍ଟେନ୍ସ ଏଇଟା ଗୋଟେ କମ୍ପାରେଟିଭ୍ ଫର୍ମକୁ ଇଣ୍ଡିକେଟ୍ କରୁଛି। ସେହିପରି ଦେଖନ୍ତୁ, ଏଠି ଲେଖିଛି the higher the sun goes, ଯେତେ ଉଚ୍ଚକୁ ସୂର୍ଯ୍ୟ ଚାଲିଯାଏ, ତାହେଲେ କ'ଣ ହେବ ନା ବ୍ରାକେଟ୍ ଦିଆଯାଇଛି ହଟ୍ ଆଡ଼ଜେକ୍ଟିଭ୍, ବି ଏଟା ହେଉଛି ଭାର୍ବ। ଯେତେ ଉଚ୍ଚକୁ ସୂର୍ଯ୍ୟ ଚାଲିଯିବ, ଦିନଟି ସେତେ ଗରମ ହୋଇଯିବ। ତାମାନେ the higher the sun goes, ଏ ଯେଉଁ ହଟ୍ ଆଉ ବିକୁ ନେଇକି ମୁଁ ଲେଖିବି the hotter the day becomes, ସେତେ ଦିନ ଗରମ ହୋଇଯିବ। ଏ ଯେଉଁ ହଟ୍ ଥିଲା, ୟାକୁ ମୁଁ କମ୍ପାରେଟିଭ୍ ଫର୍ମ ନେଇଗଲି ହଟର। ତାପରେ ଗୋଟେ ସବଜେକ୍ଟ ମୁଁ ଆଣିଲି ଦ ଡେ, ତାପରେ ଭାର୍ବ ଥିଲା ବି, ଏଟା ହେଇଗଲା ବିକମ୍ସ। ତାମାନେ the higher the sun goes, the hotter the day becomes. ତାପରେ ଦ ଡିପର you dig, ଯେତେ ଗଭୀରକୁ ତୁମେ ଖୋଳିବ, ୱାର୍ମ ଏଟା ଆଡ଼ଜେକ୍ଟିଭ୍, ଫିଲ୍ ଅନୁଭବ। ତାମାନେ ଯେତେ ଗଭୀରକୁ ତୁମେ ଖୋଳିବ, ଏଟା କ'ଣ ହେବ ନା ତୁମେ ସେତେ ଗରମ ଅନୁଭବ କରିବ। ଦ ୱାର୍ମର you feel, ସେତେ ଗରମ ତୁମେ ଅନୁଭବ କରିବ। ଏଟା ଗୋଟେ କମ୍ପାରେଟିଭ୍ ଫର୍ମକୁ ଦେଲା, ଯେତେ ଗଭୀରକୁ ତୁମେ ଖୋଳିବ, ସେତେ ତୁମକୁ ଗରମ ଅନୁଭବ ହେବ। ତାପରେ ଦ ଫାଷ୍ଟର you walk, ଏଠି ଆର୍ଲି ରିଚ୍, ଆର୍ଲି ମାନେ ଶୀଘ୍ର, ରିଚ୍ ମାନେ ପହଞ୍ଚିବ। ତାମାନେ ଦ ଫାଷ୍ଟର you walk, ଯେତେ ଶୀଘ୍ର ଶୀଘ୍ର ତୁମେ ଚାଲିକି ଯିବ, ଦ ଆର୍ଲିୟର you rich, ତୁମେ ସେତେ ଶୀଘ୍ର ପହଞ୍ଚିଯିବ। ତାପରେ ଦ ମୋର୍ you study, ଯେତେ ଅଧିକ ତୁମେ ପଢ଼ିବ, ତାପରେ ମୋର୍ ଏଟା ହେଉଛି ଆଡ଼ଜେକ୍ଟିଭ୍, ତାପରେ ଲର୍ନ ଶିଖିବ, ତାମାନେ ସେତେ ତୁମେ ଅଧିକ ଅଧିକ ଶିଖିବ। The more you study, the more you learn, ଯେତେ ଅଧିକ ଅଧିକ ପଢ଼ିବ, ତୁମେ ଅଧିକ ଅଧିକ ଶିଖିବ। ଦ ବେଟର୍ you dress, ଯେତେ ଅଧିକ ଭଲ ଡ୍ରେସ୍ ପିନ୍ଧିବ, ଏଠି ଅଛି ସ୍ମାର୍ଟ ଲୁକ୍, ତାମାନେ ତୁମେ ସ୍ମାର୍ଟ ଦେଖାଯିବ। ତାମାନେ the better you dress, the smarter you look, ଯେତେ ତୁମେ ଭଲ ଡ୍ରେସ୍ ପିନ୍ଧିବ, ତୁମେ ସେତେ ସ୍ମାର୍ଟ ଟିକେ ଦେଖାଯିବ। ତାମାନେ ଏ ଚାଲିଗଲା ମୋର କମ୍ପାରେଟିଭ୍ ଫର୍ମରେ କିପରି ଭାବରେ ଦୁଇଟା ସେଣ୍ଟେନ୍ସ ଆମେ ଲେଖୁଛୁ, ତା ଉପରେ ମୁଁ ବର୍ତ୍ତମାନ କିଛି କହିଲି। ଇଏ ଥିଲା ମୋର ଆଡ଼ଜେକ୍ଟିଭ୍ସର ୟୁଜେସ୍ ଉପରେ କିଛି ଆକ୍ଟିଭିଟି। ଆଶା କରୁଛି ଇଏ ଆପଣଙ୍କର ଆଡ଼ଜେକ୍ଟିଭ୍ସର ୟୁଜେସ୍ ଉପରେ ଡାଉଟ୍କୁ କ୍ଲିୟର କରିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଅନେକ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଏ ଆଡ଼ଜେକ୍ଟିଭ୍ସର ୟୁଜେସ୍ ଉପରେ କିଛି ଡାଉଟ୍ ରହୁଛି। ଯଦି ଏ ଭିଡ଼ିଓକୁ ଆପଣ ବହୁଳ ମାତ୍ରାରେ ସେୟାର କରିବେ, ତାହେଲେ ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କ ଡାଉଟ୍ଟା କ୍ଲିୟର ହୋଇପାରିବ। Thanks for watching.